ଲୋକସଭା ନିର୍ବାଚନ ପରେ ରୁଷ ଓ ୟୁକ୍ରେନ୍ ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ଉଭୟ ରାଷ୍ଟ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଲୋକସଭା ନିର୍ବାଚନ ପରେ ରୁଷ ଓ ୟୁକ୍ରେନ୍ ଯିବାକୁ ନିମନ୍ତ୍ରଣ କରିଛନ୍ତି। ଏହା ପୂର୍ବରୁ 2018ରେ ରୁଷ ଯାଇଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ଦୁଇ ନେତାଙ୍କ ସହିତ ମୋଦି ଆଲୋଚନା କରିଥିଲେ। ପୁତିନଙ୍କ ସହିତ କଥା ହେବାର କିଛି ସମୟ ପରେ ଜେଲେନ୍ସ୍କିଙ୍କ ସହିତ କଥା ହୋଇଥିଲେ। ଭାରତକୁ ଶାନ୍ତିର ଦୂତ ଭାବେ ଦେଖିବାକୁ ଚାହାନ୍ତି ଉଭୟ ନେତା। ପ୍ରଧାନମନ୍ତ୍ରୀ କହିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଯୁଦ୍ଧର ଅବସାନ ପାଇଁ ଭାରତ ଉଦ୍ୟମ ଜାରି ରଖିବ। କୂଟନୀତି ଏବଂ ଆଲୋଚନା ମାଧ୍ୟମରେ ସମାଧାନ ଉପରେ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଜେଲେନ୍ସ୍କିଙ୍କ ସହିତ ଭାରତ ୟୁକ୍ରେନ୍ ସହଭାଗିତା ନେଇ ଆଲୋଚନା କରିଛନ୍ତି ମୋଦି। ଭାରତର ମାନବୀୟ ସହାୟତା ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜେଲେନ୍ସ୍କି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହେବା, ପୁତିନଙ୍କ ସହିତ କଥା ହେବା, ଏହାପରେ ଜେଲେନ୍ସ୍କିଙ୍କ ସହିତ କଥା ହେବା ଏବଂ ଉଭୟ ରାଷ୍ଟ୍ରର ନେତା ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଯାହା କୁହାଯାଉଛି ଯେ ଲୋକସଭା ନିର୍ବାଚନ ପରେ ରୁଷ ଓ ୟୁକ୍ରେନ୍ ପ୍ରଧାନମନ୍ତ୍ରୀ ଯାଇପାରନ୍ତି, କେମିତି ଆପଣ ଏହାକୁ ଦେଖୁଛନ୍ତି? ପ୍ରଫେସର ଚୌଧୁରୀ।
ଦେଖନ୍ତୁ, କୋଉଠି ନା କୋଉଠି ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଡୱିଲ ବହୁତ ବେଶୀ ଅଛି, ଚାହେ ସେଟା ରଷିଆ ହଉ କି ୟୁକ୍ରେନ ହଉ। ରଷିଆର ତ ଆଗରୁ ବହୁତ ଥିଲା, କାହିଁକି ଭ୍ଲାଦିମିର ପୁତିନ ତାଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ ଭାବୁଥିଲେ। ଆଉ ଭ୍ଲାଦିମିର ଜେଲେନ୍ସ୍କି ବି ଏବେ ଧୀରେ ଧୀରେ ରିଲାଇଜ କଲେଣି ବୋଧେ କି ତାଙ୍କର ସତ ସାଙ୍ଗ କିଏ। ନେଟୋ କଣ୍ଟ୍ରିଜ ମାନେ ନିଜର ହିଁ ଫାଇଦା ଦେଖୁଛନ୍ତି, ଆମେରିକା ବି ନିଜର ହିଁ ଫାଇଦା ଦେଖୁଛି। ସେମାନେ ଦେଖୁଛନ୍ତି ଯେ ଯଦି କୋଉ କଣ୍ଟ୍ରି ମଧ୍ୟସ୍ଥତା କରିକି ଶାନ୍ତି ଆଉ ସମୃଦ୍ଧି ଆଣିପାରିବ, ସେଇଟା ହେଲା ଇଣ୍ଡିଆ। ଆଉ ଯଦି ସେମାନଙ୍କୁ ଇକୋନୋମି ମାନଙ୍କୁ ପ୍ରସ୍ପର କରିବାର ଅଛି, ସେମାନଙ୍କୁ ଭାରତର ସାଥ ଦରକାର। ସେଥିପାଇଁ କୋଉଠି ନା କୋଉଠି ଉଭୟ ପକ୍ଷ ଚେଷ୍ଟା କରୁଛି ଯେ ଭାରତର ସାଥ କେମିତି ମିଳୁ ଆଉ ତାଙ୍କର ଇକୋନୋମିଟା କେମିତି ପ୍ରୋଗ୍ରେସ କରୁ। ଦ୍ୱିତୀୟ ଜିନିଷ, କୋଉଠି ନା କୋଉଠି ଦିଟା ଯାକ ପାୱାର ଗୋଟେ ଜିନିଷ ରିଲାଇଜ କରିଲେଣି କି ଏବେ ଗୋଟେ ୱାର୍ଲଡ ରିସେସନ ଆସିବ 2024 ଆଉ 2025ରେ ବି। ସେଇଠି ଗୋଟେ ହିଁ ବଡ ଇକୋନୋମି ଅଛି ଯୋଉଟା ପ୍ରସ୍ପର କରିବ, ସେଟା ହେଲା ଇଣ୍ଡିଆ। ସେଥିପାଇଁ ଷ୍ଟ୍ରାଟେଜିକାଲି, ପଲିଟିକାଲି ଆଉ ଇକୋନୋମିକାଲି ଭାରତର ସାଥ ଦିଟା ଯାକ ଦେଶକୁ ଦରକାର। ରଷିଆରେ ଏବେ ଭ୍ଲାଦିମିର ପୁତିନ ପାୱାରରେ ଆସିଛନ୍ତି, ସେ ସବୁବେଳେ ନରେନ୍ଦ୍ର ମୋଦିଙ୍କ ଭଲ ସାଙ୍ଗ ଥିଲେ। ଭ୍ଲାଦିମିର ଜେଲେନ୍ସ୍କି ଏବେ ଗୋଟେ କ୍ରାଇସିସ୍ ସିଚୁଏସନରେ ଯାଉଛନ୍ତି, ଯୋଉଠି ତାଙ୍କୁ ନୂଆ ଆଲାଇଜ ଦରକାର। ସେଥିପାଇଁ କୋଉଠି ନା କୋଉଠି ସେ ଏସିଆ ପାସିଫିକରେ ଯେତେବେଳେ ଦେଖୁଛନ୍ତି ଭାରତର ସବୁଠୁ ବଡ ପାୱାର କିଏ ନାହିଁ, ଗୋଟେ ପରମ ଦାବେଦାର ୟୁଏନ ସିକ୍ୟୁରିଟି କାଉନସିଲର ସିଟ୍, ସେଇଟା ହେଲା ଭାରତ। ସୋ କୋଉଠି ନା କୋଉଠି ଭାରତକୁ ଯଦି ସେମାନେ ଭଲ ଟର୍ମସ ରଖିବେ କି ଗୁଡ ହ୍ୟୁମରରେ ରଖିବେ, ତାଙ୍କର ହିଁ ଫାଇଦା ହବ।
ତ ପ୍ରଫେସର ଚୌଧୁରୀ, ଆରମ୍ଭରୁ ହିଁ ଶାନ୍ତିପୂର୍ଣ୍ଣ ଭାବରେ ଯୁଦ୍ଧର ଅବସାନ ପାଇଁ ଭାରତ କହି ଆସିଛି ଏବଂ ଇଏ ଶାନ୍ତିର ଦୂତ ଭାବରେ ଭାରତ ସାମ୍ନାକୁ ଆସୁଛି ଆମେ କହିପାରିବା, ପ୍ରଫେସର ଚୌଧୁରୀ?
ନିଶ୍ଚୟ, ଶାନ୍ତିର ଦୂତ ହିସାବରେ ଭାରତ ଆଗରେ ଆସୁଛି। ଆଉ କୋଉଠି ନା କୋଉଠି ଭାରତ ଚାହୁଁଛି ଯେ ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟିରେ ଭାରତ ଗୋଟେ ପରମ ଭୂମିକା ନିଭାଉ। ଜି20 କି ଡେଲି ଡିକ୍ଲାରେସନରେ ଆମେ ଦେଖିଲୁ ଯେ ଭାରତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଲା ଶାନ୍ତିକୁ ପ୍ରମୋଟ କରିବା ପାଇଁ ଆଉ ସଷ୍ଟେନେବଲ ଡେଭଲପମେଣ୍ଟକୁ ପ୍ରମୋଟ କରିବା ପାଇଁ। ସେଥିପାଇଁ କୋଉଠି ନା କୋଉଠି ରଷିଆ, ୟୁକ୍ରେନ ଦି ଜଣ ଚାହୁଁଛନ୍ତି ଯେ ଭାରତ ତାଙ୍କ ସପକ୍ଷରେ ରହୁ। କିନ୍ତୁ ଭାରତ ଆଉ ଆମର ଫରେନ୍ ପଲିସି ସେଇ ହିସାବରେ ହିଁ ମେଣ୍ଟେନ ହୁଏ କି ଆମେ ବସୁଧୈବ କୁଟୁମ୍ବକମକୁ ତ ପ୍ରାୟୋରିଟି ଦଉ, କିନ୍ତୁ କୋଉଠି ନା କୋଉଠି ନିଜର ବି ଇଣ୍ଟରେଷ୍ଟ ଦେଖୁ। ସେଥିପାଇଁ ଆମକୁ ଗୋଟେ ଜିନିଷ କ୍ଲିୟର କଟ୍ ବୁଝିବାକୁ ପଡିବ ଯେ ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି ପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ ଯେ ରଷିଆ ୟୁକ୍ରେନ ଯୁଦ୍ଧ ସରୁ କିନ୍ତୁ ଆଉ ଆଇରେ ଭାରତ ଗୋଟେ ବହୁତ ପଜିଟିଭ ଭୂମିକା ନିଭାଉ। କିନ୍ତୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଯୋଉ ଦିନ ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ର କି ସିକ୍ୟୁରିଟି କାଉନସିଲ କିଛି କଡା ପଦକ୍ଷେପ ନଉନି, ଏ ଯୁଦ୍ଧର ସରିବାର ଚାନ୍ସେସ୍ ବହୁତ କମ ଅଛି।
ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।